ଆସନ୍ତାକାଲି ବଲାଙ୍ଗୀର ଲୋକ ଉତ୍ସବ। ଏନେଇ ସମସ୍ତ ପ୍ରସ୍ତୁତି ସରିଛି। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ଦୁଲୁକିବ କୋଶଲ କଳାମଣ୍ଡଳ ପଡ଼ିଆ। ଏହା ସହିତ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଲୋକ ଉତ୍ସବ ଅନୁଷ୍ଠିତ ହେବ।
ଲୋକୋତ୍ସବ ବଲାଙ୍ଗୀରରେ 22ତମ ହେବ 20 ଟୁ 23 ତାରିଖ ପର୍ଯ୍ୟନ୍ତ। ତ 20 ତାରିଖରେ ସକାଳେ 10ଟା ବେଳେ ଆମେ ଷ୍ଟେଜ୍ ପୂଜାଠୁ ଷ୍ଟାର୍ଟ କରିବା। ସେଠାରେ ଆମେ ଫ୍ଲାଗ୍ ହୋଷ୍ଟିଂ ବି ପ୍ଲାନ୍ କରୁଛୁ। ଆଉ ତାପରେ ଆମର ଗୋଟେ କଲଚରାଲ ପ୍ରୋସେସନଟା ହେବ। ଆଉ 20 ତାରିଖରେ ସନ୍ଧ୍ୟାବେଳେ 6ଟା ବେଳେ, 6 PM, we are planning କି ଆମେ ଆମର ପଲ୍ଲୀଶ୍ରୀ ମେଲା ଆଉ ଯେଉଁ ବାକି କମ୍ପିଟିସନ୍ କଲଚରାଲ ପ୍ରୋଗ୍ରାମ ଅଛି, ତାର ଆମେ ଇନଗ୍ରେସନଟା କରିବା। ଆଉ ତାପରେ 4 ଦିନ ଆମର ଫୋକ୍ ଡାନ୍ସ, ଫୋକ୍ ମ୍ୟୁଜିକ୍ରେ କମ୍ପିଟିସନଟା ଆମର ଯେଉଁଠି ଜିଲ୍ଲା ଲେଭେଲରେ କମ୍ପିଟିସନ୍ ଅଛି, ସେଟା ଆମର ଓଲ୍ଡ ଷ୍ଟେଜ୍ରେ ଚାଲିବ। ସେଠାରେ ଆମର ପରଫର୍ମାନ୍ସ କରିବେ ଯେଉଁଟାକି ବ୍ଲକ ଲେଭେଲ ଆଉ ସବ୍ ଡିଭିଜନାଲ ଲେଭେଲରେ ବିଭିନ୍ନ କମ୍ପିଟିସନରେ